ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡର 2025 ଆର୍ଥିକ ବର୍ଷର ଚତୁର୍ଥ କ୍ୱାର୍ଟରରେ ଦମଦାର ପ୍ରଦର୍ଶନ। ମାର୍ଚ୍ଚ କ୍ୱାର୍ଟରରେ କମ୍ପାନୀର ଲାଭରେ ଆଖିଦୃଶିଆ ଅଭିବୃଦ୍ଧି। ବାର୍ଷିକ ଆଧାରରେ କମ୍ପାନୀର ଲାଭରେ ୭.୫ ଗୁଣା ବୃଦ୍ଧି, ଯାହା ୪୪୯ କୋଟିରୁ ବଢ଼ି ୩୮୪୫ କୋଟିରେ ପହଞ୍ଚିଛି। ଚତୁର୍ଥ କ୍ୱାର୍ଟରରେ ଆଦାନୀ ଏଣ୍ଟରପ୍ରାଇଜେସ୍ର ଇବିଆଇଟିଡିଏରେ ୧୯% ଅଭିବୃଦ୍ଧି ସହ ଏହା ୩୬୪୬ କୋଟିରୁ ବଢ଼ି ୪୩୪୬ କୋଟିରେ ପହଞ୍ଚିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହି ଦମଦାର ଆର୍ଥିକ ପ୍ରଦର୍ଶନ ଏହାର ଇନକ୍ୟୁବେଟର ବ୍ୟବସାୟ, ସୋଲାର, ୱିଣ୍ଡ ଏବଂ ବିମାନ ବନ୍ଦର ବ୍ୟବସାୟରେ ଅଭିବୃଦ୍ଧି ଯୋଗୁଁ ସମ୍ଭବ ହୋଇଛି। ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଇକୋସିଷ୍ଟମରେ ଇବିଆଇଟିଡିଏରେ ୭୩% ଅଭିବୃଦ୍ଧି ହୋଇଥିବା ବେଳେ ଏୟାରପୋର୍ଟ ବ୍ୟବସାୟରେ ଇବିଆଇଟିଡିଏରେ ୪୪% ଅଭିବୃଦ୍ଧି ଦେଖିବାକୁ ମିଳିଛି। ଚତୁର୍ଥ କ୍ୱାର୍ଟରରେ ଖନନ ବ୍ୟବସାୟରେ ବାର୍ଷିକ ଆଧାରରେ ୩୦% ବଢ଼ିଛି। ସେହିପରି ୨୦୨୫ ଆର୍ଥିକ ବର୍ଷରେ କନସୋଲିଡେଟେଡ୍ ଇବିଆଇଟିଡିଏରେ ୨୬% ଅଭିବୃଦ୍ଧି ସହ ଏହା ୧୬୭୨୨ କୋଟି ଟଙ୍କାରେ ରହିଛି। ସେହିପରି ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ ତଥା ପିବିଟିରେ ୧୬% ଅଭିବୃଦ୍ଧି ସହ ଏହା ୬୫୩୩ କୋଟି ଟଙ୍କାରେ ପହଞ୍ଚିଛି। ଗତ ବର୍ଷ ତୁଳନାରେ ରାଜସ୍ୱ ଆୟ ୧,୦୦,୩୬୫ କୋଟି ଟଙ୍କା ରହିଛି। ସେହିପରି ଅତିରିକ୍ତ ଭାବେ ଆଦାନୀ ୱିଲମାରରେ ୧୩.୫% ଅଂଶଧନ ବିକ୍ରି ଯୋଗୁଁ ଏକାଥରେ ୩୯୪୬ କୋଟି ଟଙ୍କା ମିଳିଛି। କମ୍ପାନୀର ବୋର୍ଡ ପକ୍ଷରୁ ସେୟାର ପିଛା ୧.୩୦ ଟଙ୍କା ଡିଭିଡେଣ୍ଟ ଘୋଷଣା କରାଯାଇଛି। ବୋର୍ଡ ପକ୍ଷରୁ ୧୫,୦୦୦ କୋଟି ଟଙ୍କା ଫଣ୍ଡ ଯୋଗାଡ଼ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡର ଏହି ଦମଦାର ପ୍ରଦର୍ଶନକୁ ନେଇ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ କହିଛନ୍ତି, ଆଦାନୀ ଏଣ୍ଟରପ୍ରାଇଜେସ୍ ଏମିତି ବ୍ୟବସାୟ ନିର୍ମାଣ କରୁଛି ଯାହା ଭାରତର ଭିତ୍ତିଭୂମି ଏବଂ ଶକ୍ତି କ୍ଷେତ୍ରରେ ଭବିଷ୍ୟତ ଲାଗି ରାସ୍ତା ପ୍ରସ୍ତୁତ କରୁଛି। ୨୦୨୫ ଆର୍ଥିକ ବର୍ଷରେ ଏହି ପ୍ରଦର୍ଶନ କମ୍ପାନୀର ବ୍ୟାପକତା, ଗତି ଏବଂ ସ୍ଥିରତାକୁ ଦର୍ଶାଉଛି। ଏହି ସମୟ ମଧ୍ୟରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଅନେକ ସଫଳତା ହାସଲ କରିଛି, ଯେମିତିକି ଅତିରିକ୍ତ ୬ ଗିଗାୱାଟ୍ କ୍ଷମତା ପାଇଁ ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏହାର ସୋଲାର ସେଲ୍ ଏବଂ ମଡ୍ୟୁଲ୍ ଲାଇନ୍ର ସମ୍ପ୍ରସାରଣ କରିଛି। ସେହିପରି ଏଏନ୍ଆଇଏଲ୍ ତାର ୱିଣ୍ଡ ବ୍ୟବସାୟରେ ୨.୨୫ ଗିଗାୱାଟ୍ ସମ୍ପ୍ରସାରଣ କରିସାରିଛି, ଯେଉଁଥିରେ ୫ ମେଗାୱାଟ୍, ୩.୩ ମେଗାୱାଟ୍ ଏବଂ ୩.୦ ମେଗାୱାଟ୍ ଓ ଡବ୍ଲ୍ୟୁଟିଜି ମଡେଲ ଅନ୍ତର୍ଭୁକ୍ତ। ଆଦାନୀ କୋନେକ୍ସ ଏହାର ନୋଏଡା ଡାଟା ସେଣ୍ଟର ନିର୍ମାଣ ସମ୍ପୂର୍ଣ୍ଣ କରିସାରିଥିବା ବେଳେ ପ୍ରାଥମିକ ଭାବେ ୧୦ ମେଗାୱାଟ୍ କ୍ଷମତା କାର୍ଯ୍ୟକାରୀ ହୋଇଛି। ସେହିପରି ଖନନ କ୍ଷେତ୍ରରେ ପାର୍ସା କୋଲ୍ ବ୍ଲକ୍ ତାର ଅପରେସନ୍ ଆରମ୍ଭ କରିଥିବା ବେଳେ ସଫଳତାର ସହ ପ୍ରଥମ କଷ୍ଟମର ଡେଲିଭରି ହୋଇଛି। ୨୦୨୫ ଆର୍ଥିକ ବର୍ଷର ଚତୁର୍ଥ କ୍ୱାର୍ଟରରେ ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ୧୨ଟି ନୂଆ ରୁଟ୍ ଆରମ୍ଭ ହୋଇଥିବା ବେଳେ ୮ଟି ନୂଆ ଫ୍ଲାଇଟ୍ ଯୋଗ ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।